ସାର୍, ଗୋଟେ ମିନିଟ୍ ସାର୍।
କ'ଣ ସାର୍, ପଳେଇବେ ସାର୍।
ହେଲା କି?
ରେଡ଼ି।
ରେଡ଼ି, ମୋର ଚାଲିଲାଣି। କ'ଣ କହିବେ ସାର୍, ଏ ଯେଉଁ ସର୍କିଟ୍ ହାଉସ୍ରେ କିଏ ଅଛନ୍ତି, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
ଆମର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି।
କ'ଣ?
କିଛି ଅସୁସ୍ଥ ଅନୁଭବ କରିଥିଲେ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିଛନ୍ତି, ଏବେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ସୁସ୍ଥ ଅଛନ୍ତି।
କ'ଣ କେମିତି ସାର୍ ଟ୍ରିଟମେଣ୍ଟ ଚାଲିଛି? କେତେ ଜଣ ଡକ୍ଟର ଅଛନ୍ତି?
ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, CDM ADM ଆମେ ଦେଖିଛୁ, ଅନ୍ୟ ଟିମ୍ ଅଫ୍ ଡକ୍ଟର, ଅନ୍ୟ ଷ୍ଟାଫ୍ ମଧ୍ୟ ଅଛନ୍ତି, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସେସ୍। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବେଶୀ ସିରିୟସ୍ ନୁହେଁ, ସୁସ୍ଥ ଅଛନ୍ତି।
ନା, ଶୁଣିବାକୁ ମିଳୁଛି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି।
ନିଶ୍ୱାସ ନେବାରେ କଷ୍ଟ ହେଉଥିଲା, ଜ୍ୱର ହେଉଥିଲା। ଆମର RTPCR ପାଇଁ ପଠାହେଇଛି ଆଉ ଆଣ୍ଟିଜେନ୍ ଟେଷ୍ଟ କରାହେଇଥିଲା, ନେଗେଟିଭ୍ ବାହାରିଛି। ତେଣୁ ତାଙ୍କୁ ଚିକିତ୍ସା କରାହେଉଛି। ସେ ଚାହୁଁଛନ୍ତି ଭୁବନେଶ୍ୱର ଯିବାକୁ, ସେଥିପାଇଁ ଏୟାରଲିଫ୍ଟ କରାହେଉଛି, ଭୁବନେଶ୍ୱର ଯିବେ।
ନା, ଆଗରୁ ତାଙ୍କୁ କରୋନା ସଂକ୍ରମଣ ଥିଲେ, ସେଥିପାଇଁ କିଛି ଚିନ୍ତା?
ଆଗରୁ ସଂକ୍ରମଣ ଆଗରୁ ହେଇଥିଲେ, ସୁସ୍ଥ ହେଇଛନ୍ତି। ବର୍ତ୍ତମାନ କରୋନା ତାଙ୍କର ନେଗେଟିଭ୍ ବାହାରିଛି, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ବାହାରିଛି, RTPCR ପଠାହେଇଛି, ତ ତାଙ୍କର ରେଜଲ୍ଟ ଆସିନି।
ବର୍ତ୍ତମାନ କେମିତି ସିଏ ଅଛନ୍ତି?
ସୁସ୍ଥ ଅଛନ୍ତି ଭଲ।
କ'ଣ କ'ଣ ମାନେ ତାଙ୍କର ଫିଲ୍ କ'ଣ କ'ଣ ହେଉଛି?
ସେ ତାଙ୍କର ସକାଳୁ ଟିକେ ଚେଷ୍ଟ ନିଶ୍ୱାସ ନେବାରେ ଅସୁସ୍ଥ ଲାଗୁଥିଲା, ଟେମ୍ପରେଚର୍ ଥିଲା, ଟେମ୍ପରେଚର୍ କମିଯାଇଛି ଆଉ ସୁସ୍ଥ ବି ହେଲେଣି। ତାକୁ ଜଷ୍ଟ ଏବେ ଖାଲି ବସିଛନ୍ତି, ରେଷ୍ଟରେ ଅଛନ୍ତି।
ଏୟାର ଲିଫ୍ଟିଂ କରିକି କୋଉଠିକି ନିଆଯିବ?
ଏୟାର ଲିଫ୍ଟିଂ ଭୁବନେଶ୍ୱର। କିଛି ଏମିତି ସୁସ୍ଥ ଅଛନ୍ତି।
ଭୁବନେଶ୍ୱର କୋଉ ହସ୍ପିଟାଲ ଯିବେ କି କ'ଣ?
ସେଇଟା ଆମେ ତ କହିପାରିବୁନି, ଆମେ ରେଫର କରିଦେଇଛୁ ତାଙ୍କୁ, ସେ ଯେଉଁଠି ତାଙ୍କର।